ଜୟ ଜଗନ୍ନାଥ। ଆଜିର ଖବର ଉପରେ ନଜର ପକାଇବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ କୋଉଠୁ ଆମ ଭିଡିଓ ଦେଖୁଛନ୍ତି କମେଣ୍ଟ କରିକି ଜଣାନ୍ତୁ। ପ୍ରଥମ ଖବର, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ଚାଷୀ ଶୁଣିଲେ ହୋଇଯିବେ ଖୁସି। ଦେଶରେ ଆଗାମୀ ଖରିଫ ଋତୁକୁ ନେଇ ଚାଷୀମାନେ କିଛି ଆଶ୍ୱସ୍ତି ପାଇଛନ୍ତି। କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ଦେଶରେ ପ୍ରଚୁର ପରିମାଣରେ ସାର ଗଚ୍ଛିତ ଅଛି ଏବଂ ଚାଷୀମାନେ କୌଣସି ଅଭାବର ସମ୍ମୁଖୀନ ହେବେ ନାହିଁ। ଏହା ବ୍ୟତୀତ ସରକାର ନିଶ୍ଚିତ କରିଛନ୍ତି ଯେ ୟୁରିଆ ଏବଂ ଡିଏପି ଭଳି ଅତ୍ୟାବଶ୍ୟକ ସାର ନିୟନ୍ତ୍ରିତ ମୂଲ୍ୟରେ ଉପଲବ୍ଧ ହେବ। ସରକାରୀ ତଥ୍ୟ ଅନୁଯାୟୀ ଦେଶରେ ୟୁରିଆ ଷ୍ଟକ୍ ବର୍ତ୍ତମାନ ଗତ ବର୍ଷ ତୁଳନାରେ ଅଧିକ। ଡାଇ ଆମୋନିୟମ ଫସ୍ଫେଟ୍ ଡିଏପି ଷ୍ଟକ୍ ମଧ୍ୟ ଦ୍ୱିଗୁଣିତ ହୋଇଛି। ଏହା ବ୍ୟତୀତ ଭଳି ଅନ୍ୟାନ୍ୟ ସାର ମଧ୍ୟ ଭଲ ଅବସ୍ଥାରେ ଅଛି, ଯାହା ଖରିଫ ଫସଲ ବୁଣା ସମୟରେ ଚାଷୀମାନଙ୍କୁ ସୁବିଧା ଦେବ। କେନ୍ଦ୍ର ସରକାର ସାର ଉପଲବ୍ଧତା ବଜାୟ ରଖିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ଏଥିରେ ଘରୋଇ ଉତ୍ପାଦନ ବୃଦ୍ଧି, ଆମଦାନୀକୁ ସୁଦୃଢ଼ କରିବା ଏବଂ ଏକ ସ୍ଥିର ଯୋଗାଣ ଶୃଙ୍ଖଳ ବଜାୟ ରଖିବା ଅନ୍ତର୍ଭୁକ୍ତ। ରିପୋର୍ଟ ଅନୁଯାୟୀ ଦେଶରେ ୟୁରିଆ ଉତ୍ପାଦନ ମଧ୍ୟ ବୃଦ୍ଧି ପାଇଛି ଏବଂ ଉନ୍ନତ ଗ୍ୟାସ୍ ଯୋଗାଣ ସାର କାରଖାନାଗୁଡ଼ିକର କ୍ଷମତାକୁ ଉନ୍ନତ କରିଛି। ସରକାର କହିଛନ୍ତି ଯେ ଖରିଫ ଋତୁର ଚାହିଦା ସାଧାରଣତଃ ମେ ମାସ ମଧ୍ୟଭାଗରେ ଶୀର୍ଷରେ ପହଞ୍ଚିଥାଏ ଏବଂ ଏଥର ସେ ସମୟ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ଷ୍ଟକ୍ ବଜାୟ ରଖିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏଥିପାଇଁ ବିଶ୍ୱସ୍ତରୀୟ ଟେଣ୍ଡର ଜାରି କରି ସାର ଆମଦାନୀ ସୁନିଶ୍ଚିତ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଗାମୀ 5 ଦିନ ଯାଏ କାଳବୈଶାଖୀ, ବିଜୁଳି ଘଗଡି ପାଇଁ 20 ଜିଲ୍ଲାକୁ ୟେଲୋ ଆଲର୍ଟ। ରାଜ୍ୟରେ ଆଗାମୀ 5 ଦିନ ଯାଏ କାଳବୈଶାଖୀ ଲାଗି ରହିବ। ଆଜି ବିଜୁଳି ଘଗଡି ପାଇଁ 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି 4 ଜିଲ୍ଲାରେ ବିଜୁଳି ଘଗଡି ସହ ପ୍ରବଳ ବର୍ଷା ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକକୁ ଏନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 1 ତାରିଖରେ କାଳବୈଶାଖୀ ପାଇଁ ଅଧା ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆଗାମୀ 5 ଦିନ ବର୍ଷା ନେଇ ସତର୍କ କରାଇଛନ୍ତି ପାଣିପାଗ ବିଭାଗ। ବର୍ଷା, ବିଜୁଳି ଘଗଡି, ପବନ ସହିତ କୁଆପଥର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ତେଲ ଆଉ ଗ୍ୟାସ୍ ସଙ୍କଟ ଭିତରେ ଫେରୁଛି କିରୋସିନ ଯୁଗ। ଆପଣ ନ ଜାଣନ୍ତି କେଉଁ ଦେଶ କିରୋସିନ ଉତ୍ପାଦନରେ ପ୍ରଥମ? ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଉତ୍ତେଜନା ଏବେ ବିଶ୍ୱ ଶକ୍ତି ସଙ୍କଟକୁ ଆହୁରି ଘନୀଭୂତ କରିଛି। ଏହି ସମୟରେ ଏକ ପୁରୁଣା ଇନ୍ଧନ ଏବେ ପୁଣି ଲୋକଙ୍କ ପାଖକୁ ଫେରୁଛି। ମାନେ ଆମେ କିରୋସିନର କଥା କହୁଛୁ। ଏହି ଇନ୍ଧନ ଏବେ ବୃଦ୍ଧି ପାଉଥିବା ଏଲପିଜି ମୂଲ୍ୟ ଏବଂ ଯୋଗାଣ ଚିନ୍ତା ମଧ୍ୟରେ ଏକ ସମ୍ଭାବ୍ୟ ବିକଳ୍ପ ଭାବରେ ଉଭା ହେଉଛି। କିରୋସିନ ଉତ୍ପାଦନରେ ଜାପାନ ସବୁଠୁ ଆଗରେ, ଯାହା ବିଶ୍ୱର ମୋଟ ଉତ୍ପାଦନର 22ରୁ ଅଧିକ ଅବଦାନ ରଖିଛି। ପ୍ରତିଦିନ ଲକ୍ଷ ବ୍ୟାରେଲରୁ ଅଧିକ ଆନୁମାନିକ ଉତ୍ପାଦନ ସହିତ ଏହି ଦେଶ ବିଶ୍ୱ ଯୋଗାଣ ବଜାୟ ରଖିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଜାପାନ ପରେ ସ୍ପେନ୍, ଭାରତ, ସାଉଦି ଆରବ ଏବଂ କୁଏତ ଭଳି ଦେଶ ବିଶ୍ୱ ଉତ୍ପାଦନରେ ପ୍ରାଧାନ୍ୟ ବିସ୍ତାର କରେ। ଏକତ୍ରିତ ଭାବରେ ଏହି ଦେଶଗୁଡ଼ିକ ବଜାରର ଏକ ବଡ଼ ଅଂଶ ଗଠନ କରିଥାନ୍ତି। ଚଳିତ ତୈଳ ଏବଂ ଗ୍ୟାସ୍ ସଙ୍କଟ ଯୋଗୁଁ କିରୋସିନର ଚାହିଦା ପୁନର୍ବାର ବୃଦ୍ଧି ପାଇଛି। ଏଲପିଜିର ମୂଲ୍ୟ ବୃଦ୍ଧି ଏବଂ ଉପଲବ୍ଧତା ହ୍ରାସ ପାଇବା ସହିତ ପରିବାର ଏବଂ ଛୋଟ ବ୍ୟବସାୟଗୁଡ଼ିକ ରୋଷେଇ ଏବଂ ଆଲୋକ ପାଇଁ ଏକ ନିର୍ଭରଯୋଗ୍ୟ ଏବଂ ସୁଲଭ ବିକଳ୍ପ ଭାବରେ କିରୋସିନକୁ ଫେରି ଆସୁଛନ୍ତି। ଇନ୍ଧନ ଅଭାବକୁ ଦୂର କରିବା ପାଇଁ ଭାରତ ସରକାର କିରୋସିନର ସଂରକ୍ଷଣ ଏବଂ ବିକ୍ରୟ ନିୟନ୍ତ୍ରଣ ନିୟମକୁ କୋହଳ କରିଛନ୍ତି। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଉଭୟ ଅଞ୍ଚଳରେ ପେଟ୍ରୋଲ ପମ୍ପଗୁଡ଼ିକୁ ବର୍ତ୍ତମାନ ସୀମିତ ପରିମାଣର କିରୋସିନ ମହଜୁଦ ଏବଂ ବିକ୍ରୟ କରିବାକୁ ଅନୁମତି ଦିଆଯାଇଛି। ଏହା ଯୋଗାଣ ବାଧାପ୍ରାପ୍ତ ହେଲେ ସାଧାରଣ ଲୋକଙ୍କ ପାଇଁ ଇନ୍ଧନ ଅଧିକ ସହଜରେ ଉପଲବ୍ଧ କରିଥାଏ।